ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଥିବା ବ୍ୟକ୍ତିଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ପରିବାର ଲୋକଙ୍କ ରାସ୍ତାରୋକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ତଟାଗୁଡ଼ା ଛକ ନିକଟରେ ଗତକାଲି ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା ଯାତ୍ରୀବାହୀ ଅଟୋ। ଜଣେ ଗୁରୁତର ଆହତଙ୍କୁ ପ୍ରଥମେ ଓଷାପଡ଼ା ଉତ୍କଳ ଆଲୁମିନା ହସ୍ପିଟାଲ ଓ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଅଣଜର ଗ୍ରାମର ଦାସ ମାଝୀ। ମୃତ୍ୟୁ ଖବର ପାଇ ପରିବାର ଓ ଗ୍ରାମବାସୀ ଆସି ଦୁର୍ଘଟଣା ଘଟିଥିବା ମାଳିଗୁଡ଼ା ଛକଠାରେ ଟିକିରି ଓ ରାୟଗଡ଼ା ମୁଖ୍ୟ ରାସ୍ତାକୁ ଆଜି ସକାଳଠାରୁ ଅବରୋଧ କରିଛନ୍ତି। ଫଳରେ ଉଭୟ ପଟୁ ଶହ ଶହ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ଟିକିରି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟିଥିବା ଟ୍ରକ୍ ଏବଂ ଅଟୋକୁ ଟିକିରି ପୋଲିସ ଜବତ କରି ତଦନ୍ତ କରୁଛନ୍ତି। ଆହତ ହୋଇଥିବା ବ୍ୟକ୍ତିଙ୍କ ପୁଅ ଆନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ତେବେ ଗତକାଲି ଆନନ୍ଦ ମାଝୀ ଓ ଦାସ ମାଝୀ ବାପ ପୁଅ ଦୁହେଁ କୌଣସି କାମରେ ଟିକିରି ଯାଇ କାମ ସାରି ଗାଁକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ବାପା ଦାସ ମାଝୀ ଗୁରୁତର ଆହତ ହୋଇଥିବା ବେଳେ ପୁଅ ଆନନ୍ଦ ମାଝୀ ମଧ୍ୟ ଆହତ ହୋଇଥିଲେ। ତେବେ ସ୍ଥାନୀୟ ଲୋକେ ଓ ଟିକିରି ପୋଲିସ ଆସି ଗୁରୁତର ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ପ୍ରଥମେ ଓଷାପଡ଼ା ମେଡିକାଲ ପଠାଇଥିଲେ। ଦାସ ମାଝୀଙ୍କ ଅବସ୍ଥା ଗୁରୁତର ହେବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଖବର ଲେଖା ହେବା ପର୍ଯ୍ୟନ୍ତ କୌଣସି ସମାଧାନ ହୋଇନଥିବାରୁ ରାସ୍ତା ଖବର ଲେଖା ହେବା ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନଥିବାରୁ ରାସ୍ତାରକ ଉଠିପାରିନି।
ମୋ ନାଁ ହେଉଛି ଉପେନ୍ଦ୍ର ମାଝୀ, ଆଇନଜୀବୀ, କାଶୀପୁର। ମୁଖ୍ୟ କାରଣ ହେଲା ଆଜିକାର ଏଇ ଯେଉଁ ରାସ୍ତାରୋକଟା, ଯେହେତୁ ଗୋଟେ ଆଦିବାସୀ ସମାଜର ଆଦିବାସୀ ଲୋକଙ୍କର ମାନେ ମୃତ୍ୟୁ ଘଟଣା ଘଟିଛି, ତେଣୁକରି ଆମେ ତାରି ପ୍ରତିବାଦରେ ଆଜି ସମସ୍ତେ ଆଦିବାସୀ, ଏ ଅଞ୍ଚଳର ଜନସାଧାରଣ ସମସ୍ତେ ମିଶିକି ଆଜି ରାସ୍ତା ଅବରୋଧ କରିଛନ୍ତି।
କେମିତି ମୃତ୍ୟୁ ହେଲା, କୋଉ କୋଉ କାରଣରୁ ମୃତ୍ୟୁ ହେଲା ସେଇଟା ଦେଖନ୍ତୁ।
ଏଇଟା ଆପଣଙ୍କର ଯେହେତୁ ଏଟା ହେଉଛି ଶିଳ୍ପାଞ୍ଚଳ।
ରାୟଗଡ଼ା ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।